ଦୟା କରିକି ମୋତେ ଏତିକି ନିବେଦନ କରୁଛି ଆପଣଙ୍କୁ। ବହୁତ ଗରିବ, ମୋ ପାଖରେ ଟଙ୍କାଟେ ପଇସା ନାହିଁ, କିନ୍ତୁ ବହୁତ ସାହାଯ୍ୟ ମାଗିକି ମୁଁ ଆଜି ଭଲ ହେଉଛି। ମୋତେ ଆପଣମାନେ କିଛି ସହଯୋଗ କରନ୍ତୁ।
ବାବୁ, ମୋର ଛୋଟ ଛୋଟ ପିଲା, ରୋଜଗାର ବୋଲି କିଛି ନାହିଁ, କେମିତି ବଞ୍ଚିବି ବାବୁ? ମୋ ପିଲାଙ୍କ ଭବିଷ୍ୟତ କ'ଣ ହେବ? ଦୟାକରି ମୋତେ ସାହାଯ୍ୟ କରନ୍ତୁ। ଏମିତି କହି କଇଁ କଇଁ ହୋଇ କାନ୍ଦୁଛନ୍ତି ଜଣେ ମହିଳା। ଆମେ କହୁଛୁ ଭଦ୍ରକ ବ୍ଲକ ପରସିଙ୍ଗା ପଞ୍ଚାୟତ ପଥରାଡ଼ି ଗ୍ରାମରେ ବାସ କରୁଥିବା ଅସହାୟ ସୁମତି ମହାରଣାଙ୍କ କଥା। ସୁମତିଙ୍କ ପରିବାର କହିଲେ ସ୍ୱାମୀ ଆଉ ତିନୋଟି ପିଲା। କିନ୍ତୁ ଦୁଃଖର କଥା, ସୁମତିଙ୍କ ସ୍ୱାମୀ ପାଗଳ ହୋଇଥିବା ବେଳେ ସୁମତି ମଧ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ପରିବାରର ରୋଜଗାରକ୍ଷମ ଲୋକ ପାଗଳ ହେଲା ପରେ ଛୋଟ ଛୋଟ ପିଲାଙ୍କୁ ଧରି ନିଜେ ରୋଗରେ ପଡ଼ି ପରିବାର ଚଳାଇବା ସୁମତିଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଘରେ କେବଳ ହାଣ୍ଡି, କଡ଼େଇ, ଖଣ୍ଡେ ଟିଣ ବାକ୍ସ ଆଉ ଉଠା ଚୁଲି ଛଡ଼ା ଆଉ କିଛି ବି ନାହିଁ। ଅତି କଷ୍ଟରେ ପରିବାର ଚଳାଉଥିବା ସୁମତି ଗତ 6 ମାସ ହେବ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଯେଉଁଠି ପେଟକୁ ଦି ଓଳି ଖାଇବାକୁ ଗଣ୍ଡେ ମିଳୁନି, ସେଠି ସ୍ୱାମୀଙ୍କର ଆଉ ତାଙ୍କର ଚିକିତ୍ସା କରିବା ପାଇଁ ଅର୍ଥ ଆସିବ କେଉଁଠୁ? ଅର୍ଥ ଅଭାବରୁ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି ପାଠ ବି ପଢ଼ିପାରୁନାହାନ୍ତି। ବାପା ମାଙ୍କ ଏ ଅବସ୍ଥାରେ ପିଲାଙ୍କ ଭବିଷ୍ୟତ ଯେ କ'ଣ ହେବ, ସେ ନେଇ ସୁମତିଙ୍କୁ ଘାରିଛି ଚିନ୍ତା। ତେବେ ପରିବାରକୁ କିଛି ସାହାଯ୍ୟ କରିବାକୁ ସୁମତି ସରକାରଙ୍କୁ ନିବେଦନ କରିଛନ୍ତି।
ଆପଣଙ୍କ କ୍ୟାନ୍ସର ହେଇଛି, ଆପଣ ବହୁତ କଷ୍ଟରେ, ମାନେ ମୁଁ ପିଲାମାନଙ୍କୁ ନେଇକି ଆଉ କଷ୍ଟରେ ଏମିତିଆ ରହୁଛି। ଭଉଣୀମାନେ ମୋତେ ନେଇକି ବହୁତ କଷ୍ଟରେ ମୋତେ ଭଲ କରିଛନ୍ତି। ଭଲ ବି ହେଇନି ସମ୍ପୂର୍ଣ୍ଣ, ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଆଉ ମୋତେ ତ କ୍ୟାନ୍ସର ଆଜି 6 ମାସ ହେଲା ଘରେ ପଡ଼ିଥିଲି, ପୁରା ତ ସିରିୟସ୍ ହେଇଯାଇଥିଲି, ମଲା ଅବସ୍ଥାରେ। ପିଲାମାନେ ବହୁତ କାନ୍ଦିଲେ। ଆଉ ଅବିକା ପଇସା କି ସରକାରକୁ କି ସାହାଯ୍ୟ ମାଗୁଛି ମୋତେ, କିନ୍ତୁ ଆପଣ କିନ୍ତୁ ମୋତେ ଦୟାକରି ଟିକେ ଭଲ କରିବା ପାଇଁ ସାହାଯ୍ୟ କରନ୍ତୁ। ଅଳିଆ ଖାଇଲେ ଅଳିଆ ନାହିଁ, ସ୍ୱାମୀ ପାଗଳ, ଚଳିବା ପାଇଁ ମୋର ଘରର କେହି କ୍ଷମତା ନାହାନ୍ତି ମୋତେ କିଏ ପୋଷିବା ପାଇଁ କି। ମୋ ସ୍ୱାମୀ ତ ଏରକମର, ମୁଁ ତ ଅସୁବିଧାରେ ପଡ଼ିଛି।
ଅପରପକ୍ଷେ ଏଭଳି ଏକ ଗରିବ ପରିବାର ପ୍ରତି ସରକାରୀ ସହାୟତା ସହ ସମସ୍ତେ କିଛି କିଛି ସାହାଯ୍ୟ କଲେ ସୁମତିଙ୍କୁ ଚିକିତ୍ସା ହୋଇପାରନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
ଆମେ ଚାହୁଁଛୁ ତାଙ୍କୁ କିଛି ସହାୟତା ମିଳୁ ସରକାରଙ୍କ ତରଫରୁ, ଆଉ ମୋର ଲୋକମାନେ ଯେଉଁ ଭାଇମାନେ ଅଛନ୍ତି କିଛି ସାହାଯ୍ୟ କରନ୍ତୁ। ବହୁତ ଗରିବ ସିଏ, ଆପଣ ବି ଆସିକି ଦେଖିକି ବି ଯାଇପାରନ୍ତି। ଆଉ ଆପଣ ଯଦି ଯାଉଥିବେ, ଆପଣ ଆସିକି ଦେଖିକି ବି ଯାଇପାରନ୍ତି। ବହୁତ ଅସୁବିଧା, ବହୁତ ଅସୁବିଧା ସିଏ ରହିଛି। ଅଳିଆ ଖାଇଲେ ଅଳିଆ ନାହିଁ, ଆଉ ମାଗି ଯାଚିକି ଖାଉଛି। ବର୍ତ୍ତମାନ ଦିନେ ଖାଇତେ ପାଉଛି, 2 ଦିନ ଉପାସ ରହୁଛି, ଏଇଭଳିଆ। ତା ସ୍ୱାମୀଟା ବି ବହୁତ ପାଗଳ, ସେ କୁଆଡ଼େ କୁଆଡ଼େ ପଳେଇ ଯାଉଛି, ତାର ମାନେ ଠିକ୍ ନାହିଁ। ତିନିଟା ଛୁଆ, 2ଟା ଝିଅ, ଗୋଟେ ପୁଅ, ଆଉ ସେ ଛୋଟ ଛୋଟ ବହୁତ।
ଗୋଟିଏ ପଟେ ପରିବାରର ଦୁଃଖ, ଅନ୍ୟପଟେ ରୋଗର ଯନ୍ତ୍ରଣା। ଏହାରି ଭିତରେ ସହାୟତାକୁ ଚାହିଁ ବସିଛନ୍ତି ଗରିବ ସୁମତି। ଯଦି କୌଣସି ସହୃଦୟର ଲୋକ ସୁମତିଙ୍କ ପରିବାରକୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଫୋନ୍ପେ କିମ୍ବା ଗୁଗୁଲ୍ ପେ ନମ୍ବରରେ ଆପଣ ସାହାଯ୍ୟ କରିପାରିବେ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।